ତ ଦୋସ୍ତ, ଯଦି ଆପଣ ବି ଫେସବୁକ୍ ପେଜ୍ କ୍ରିଏଟ୍ କରିଦେଇଛନ୍, ମଲ୍ଟିପଲ୍ ଯଦି ଫେସବୁକ୍ ପେଜ୍ କ୍ରିଏଟ୍ କରିଦେଇଛନ୍ ଆଉ ଫେସବୁକ୍ ପେଜ୍ ଯଦି ଡିଲିଟ୍ କରବା ଲାଗି ଚାହୁଁଛନ୍ ବୋଇଲେ ଏଇ ଭିଡ଼ିଓ ଫୁଲ୍ ୱାଚ୍ କରୁନ୍, ଜାନିପାରବେ କେନ୍ତା କରି ତମେ ଫେସବୁକ୍ ପେଜ୍ ଡିଲିଟ୍ କରବା ବୋଲି। ଆଉ ଯଦି ଫେସବୁକ୍ ପେଜ୍ କେନ୍ତା କ୍ରିଏଟ୍ କରବା ବୋଲି ଯଦି ନି ଜାନି ବୋଇଲେ ଏଇ ଭିଡ଼ିଓକେ ଦେଖୁନ୍, I link ଦିଆହେଇଛି I ବଟନ୍ରେ, ଏଇ ଭିଡ଼ିଓର ଫୁଲ୍ କମ୍ପ୍ଲିଟ୍ ଭିଡ଼ିଓ ବନା ହେଇଛେ। ତ ଏ ଭିଡ଼ିଓ ଫୁଲ୍ ୱାଚ୍ କରୁନ୍, ଜାନିପାରବେ କେନ୍ତା ଆମେ ଫେସବୁକ୍ ପେଜ୍ କ୍ରିଏଟ୍ କରବା ବୋଲି। ତ ପହଲି ବାର ଆସିଛ ବୋଲେ ଚ୍ୟାନେଲକେ ସବସ୍କ୍ରାଇବ୍ ଆଣ୍ଡ ଲାଇକ୍ କରିଦଉନ୍, ସାଥ ସାଥ ବେଲ୍ ଆଇକନ୍ ଦବାଇ ଦଉନ୍ କି ଯେତେବେଳେ ମୁଇଁ ଭିଡ଼ିଓ ଅପଲୋଡ କରମି ଆପଣମାନଙ୍କ ସାଙ୍ଗେ ତୁରନ୍ତ ପହଞ୍ଚୁଥିବା। ତ ସିମ୍ପଲ୍ ଯିମା ଚାଲ ମୋବାଇଲ ସ୍କ୍ରିନ୍କେ। ତ ଦେଖ, ସିମ୍ପଲ୍ କାଣା କରମା, ଫେସବୁକ୍ ଓପନ୍ କରିନେମା। ତ ଓପନ୍ କରିସାରିଲା ପରେ ଦେଖ, ଆର୍ ପ୍ରୋଫାଇଲ୍ ଥିବା ଏନ ଦେଖ, ଇହାଦେ ପେଜ୍ ଦେଖ ଖୁଲିଯିବା। ଇନ ଯେନ୍ ଏରୋ ଚିହ୍ନ ଅଛି, ତା ପ୍ରୋଫାଇଲ୍ କ୍ଲିକ୍ କରିନେବେ। ଏଇଟା ଆମର ମେନ୍ ଆକାଉଣ୍ଟ। ତାର ତଲେ ଦେଖ ପେଜ୍ ମାନେ ଅଛି, ସମ୍ପଦା ଟେକ୍, ଟେକ୍ SR। ତ ଇନ ମୁଇଁ ବତାମି କି ଆମେ କେନ୍ତା ଡିଲିଟ୍ କର୍ମା। ତ ମୁଇଁ ଗୋଟେ ସିମ୍ପଲ୍ ପେଜ୍ କ୍ଲିକ୍ କରିନଉଛି। ଦେଖ, କ୍ଲିକ୍ କରିନେଲି। କ୍ଲିକ୍ କରି ସାରିଲା ପରେ ତମେ କାଣା କରିବ ଦେଖ, ଯେନ୍ସି ବି ତମର ପେଜ୍ ଅଛେ କ୍ଲିକ୍ କରିନେବେ। କରି ସାରିଲା ପରେ ଖୁଲିଯିବା। ତ ତାପରେ ସିମ୍ପଲ୍ କାଣା କରବେ ଦେଖ, ସିମ୍ପଲ୍ ଥ୍ରୀ ଲାଇନ୍ ଅଛି, ଇନ କ୍ଲିକ୍ କରିନେମା। କରି ସାରିଲା ପରେ ଦେଖ, ସେଟିଂକେ ଯିମା। ସେଟିଂକେ ଗଲା ପରେ କାଣା କର୍ମା ଦେଖ, ସେଟିଂକେ ଗଲା ପରେ ଦେଖ, ପେଜ୍ ସେଟିଂ ଦେଇଛେ, ଆମେ ଏନ କ୍ଲିକ୍ କରିନେମା। କ୍ଲିକ୍ କରି ସାରିଲା ପରେ କାଣା କର୍ମା ଦେଖ, ତଲକେ ଯିମା, ସ୍କ୍ରୋଲ କରିଦେମେ ତଲକେ ତଲକେ ଖସରେ କରି ସିଧା ତଲକେ ଯାଇକରି ଆକ୍ଟିଭିଟି ଲୋକ access and control, access and control ଦେଇଛି, ସେখানে କ୍ଲିକ୍ କରିନେମା। କ୍ଲିକ୍ କରି ସାରିଲା ପରେ ଦେଖ, ଇଏ ଲୋଡିଂ ନଉଛେ, ଖୋଲିଯିବା। ତାପରେ ଦେଖ, ପେଜ୍ ସେଟିଂ ଦେଇଛେ, କ୍ଲିକ୍ କରିନେମା। କରି ସାରିଲା ପରେ ଦେଖ, public post, reel, blocking, notification, page access, access page information, activity logo, access and control, access and control କେ ଯିମା। କଣ୍ଟ୍ରୋଲ ଗଲା ପରେ ଦେଖ ଲେଖିଛେ ଡିଆକ୍ଟିଭେସନ ଆଣ୍ଡ ଡିଲେସନ ଲେଖିଛେ। ଦେଖ, ଇନ ସିମ୍ପଲ ଆମେ କ୍ଲିକ୍ କରିନେମା। କ୍ଲିକ୍ କରି ସାରିଲା ପରେ ଦେଖ ଲେଖିଛେ ଡିଆକ୍ଟିଭେଟ ପେଜ୍ ଆଉ ଗୋଟେ ଡିଲିଟ୍ ପେଜ୍। ତମେ କେନ୍ଟା କରବ? ଏ ଦେଖ, ଡିଆକ୍ଟିଭେଟ ପେଜ୍ କରବ ବୋଲେ ଡିଆକ୍ଟିଭେଟ ହେଇଯିବା, ଡିଲିଟ୍ ନି ହୁଏ। ଆଉ ଡିଲିଟ୍ ପେଜ୍ ଯଦି ପରମାନେଣ୍ଟ ଡିଲିଟ୍ କରବ ତମେ ଇନ ଡିଲିଟ୍ ପେଜ୍ କେ କ୍ଲିକ୍ କରିନେବ। କ୍ଲିକ୍ କରି ସାରିଲା ପରେ ଦେଖ କଣ୍ଟିନ୍ୟୁ କରିନେମା। ତାପରେ ଲେଖିଛେ ଦେଖ, I have privacy concern, I don't feel safe। ତମେ ଯେନ୍ଟା ଗୋଟେ ଚୁଜ୍ କରିନେବ, my account was hacked, କେନ୍ସି ରିଜନ ଗୋଟେ ଦେଇଦେବେ। ଦେଇ ସାରିଲା ପରେ ଦେଖ ଇନ କଣ୍ଟିନ୍ୟୁ ଲେଖିଛି, ଦେଖ କଣ୍ଟିନ୍ୟୁ କ୍ଲିକ୍ କରିନେବେ। କରି ସାରିଲା ପରେ ଦେଖ ତଲେ ସ୍କ୍ରୋଲ କରିବେ, ଗୋଟେ କଣ୍ଟିନ୍ୟୁ ଲେଖିଛି। ଦେଖ, କଣ୍ଟିନ୍ୟୁ କେ କ୍ଲିକ୍ କରିନେବେ। କଣ୍ଟିନ୍ୟୁ ଇନ ଲେଖି ସାରିଲା ପରେ, ସରି, କଣ୍ଟିନ୍ୟୁ କରି ସାରିଲା ପରେ ତମେ ଏଣ୍ଟର ପାସୱାର୍ଡ ଦେଇଛି। ଯଦି ପାସୱାର୍ଡ ଦେଇଦେଲା ପରେ ପରମାନେଣ୍ଟ ଡିଲିଟ୍ ହେଇଯିବା। ତ ତମର ପାସୱାର୍ଡ ଦେଇଦେବେ, ମୁଇଁ ମୋର ପାସୱାର୍ଡ ଦେଇଦେଉଛି। ତ ତମର ପାସୱାର୍ଡ ଦେଇଦେବେ। ତାପରେ ଦେଖ କଣ୍ଟିନ୍ୟୁ, ଡିଲିଟ୍ ହେଇଯିବା, ଡିଲିଟ୍ ପେଜ୍ ଡିଲିଟ୍। ଇହାଦେ ପୁରା କମ୍ପ୍ଲିଟ୍ ଡିଲିଟ୍ ହେଇଗଲା। ଇହାଦେ ଚେକ୍ କରୁଛେଁ, ଦେଖ ଡିଲିଟ୍ ନି ଥେନ, ଯେନ୍ଟା ତମେ ଦେଖିଥିଲ ଏଟା। ଦେଖ, ଏହା ତିନିଟା ଅଛି, ଚାରିଟା ଥିଲା, ଏହା ତିନିଟା ନ ଅଛି। ତ କମ୍ପ୍ଲିଟ୍ ଜାନି ପାରିଥିବେ କେନ୍ତା କରି ଆମେ ଫେସବୁକ୍ ପେଜ୍ ଡିଲିଟ୍ କରମା ବୋଲି। ତ ଆଶା କରୁଛି ଜାନି ପାରିଥିବେ କି ଆମେ ଫେସବୁକ୍ ପେଜ୍ କେନ୍ତା ଡିଲିଟ୍ କରମା ବୋଲି। ଏନ୍ତା ନୂଆ ନୂଆ ଭିଡ଼ିଓ ଦେଖବାର୍ ଲାଗି ଚ୍ୟାନେଲ୍ ସବସ୍କ୍ରାଇବ୍ କରୁନ୍, ଲାଇକ୍ କରୁନ୍ ଆଣ୍ଡ ବେଲ୍ ଆଇକନ୍ ଦବାଇ ଦଉନ୍, ଯେତେବେଳେ ମୁଁ ଅପଲୋଡ କରିବି ଆପଣଙ୍କର ତୁରନ୍ତ ମିଳିଯିବା ଭିଡ଼ିଓଟା। ତ ଆଜିର ଲାଗି ଏତ୍କି, ଫିର୍ ଆଉ ଗୋଟେ ଭଲ ଭିଡ଼ିଓ ନେକ୍ସଟ ଭିଡ଼ିଓରେ। ତବ ତକ ଲାଗି ବାଏ।